ଭେନେଜୁଏଲାର ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋ ନୋବେଲ ଶାନ୍ତି ପୁରସ୍କାର ଜିତି ଇତିହାସ ରଚିଛନ୍ତି। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ପୁରସ୍କାର ପାଇବାରୁ ବଞ୍ଚିତ ହୋଇଛନ୍ତି, ତେବେ ମାଚାଡୋ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାକୁ ଶ୍ରେୟ ଦେଇଛନ୍ତି। ତାଙ୍କର ପ୍ରଥମ ପ୍ରତିକ୍ରିୟାରେ ସେ ଏହି ସମ୍ମାନଜନକ ସମ୍ମାନ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଣତାନ୍ତ୍ରିକ ପରିବର୍ତ୍ତନ ପାଇଁ ତାଙ୍କ ପ୍ରୟାସ ପାଇଁ ମାଚାଡୋ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। ସେ ଏହି ସମ୍ମାନ ପାଇଁ କୃତଜ୍ଞତା ପ୍ରକାଶ କରିଥିଲେ ଏବଂ ଏହାକୁ ଭେନେଜୁଏଲାର ଲୋକଙ୍କ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ବୋଲି କହିଥିଲେ। ଏହି ସମ୍ମାନ ପାଇବା ପରେ ମାଚାଡୋଙ୍କ ପ୍ରଥମ ବିବୃତ୍ତି ସାରା ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିଛି। ସେ ପୁରସ୍କାରକୁ ଭେନେଜୁଏଲା ଲୋକଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଉତ୍ସର୍ଗ କରିଛନ୍ତି। ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ମାଚାଡୋ ଲେଖିଛନ୍ତି, "ଆଜି ଆମେ ବିଜୟର ଦ୍ୱାରଦେଶରେ ଅଛୁ ଏବଂ ପୂର୍ବ ଅପେକ୍ଷା ଅଧିକ ଆମେ ସ୍ୱାଧୀନତା ଏବଂ ଗଣତନ୍ତ୍ର ହାସଲ କରିବାରେ ପ୍ରମୁଖ ସହଯୋଗୀ ଭାବରେ ରାଷ୍ଟ୍ରପତି ଟ୍ରମ୍ପ, ଆମେରିକା ଲୋକମାନେ, ଲାଟିନ୍ ଆମେରିକାର ଲୋକମାନେ ଏବଂ ବିଶ୍ୱର ଗଣତାନ୍ତ୍ରିକ ଦେଶମାନଙ୍କ ଉପରେ ନିର୍ଭର କରୁଛୁ। ମୁଁ ଏହି ପୁରସ୍କାର ଭେନେଜୁଏଲାର ପୀଡ଼ିତ ଲୋକଙ୍କୁ ଏବଂ ଆମର ଉଦ୍ଦେଶ୍ୟ ପ୍ରତି ନିର୍ଣ୍ଣାୟକ ସମର୍ଥନ ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଉତ୍ସର୍ଗ କରୁଛି।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।